ହାଇ ଭିଉଅର୍ସ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଭିଉଅର୍ସ, ଆପଣ ସମସ୍ତଙ୍କୁ, ସବୁ ଝିଅମାନଙ୍କୁ ହାପି କୁମାର ପୂର୍ଣ୍ଣିମା। ତ ଆଜି ତ କୁମାର ପୂର୍ଣ୍ଣିମା ଅଛି, ତ ଚାଲନ୍ତୁ ଆଜି ଆମେ ମାଉସୀ ଘରକୁ ଯିବା, ସେଇଠି ଆଞ୍ଜୁଳି ଟେକା ହେବ।
କୋଉ ଘର?
ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ମୁଁ ଆଣିଲି।
ଚାଲ। ଆଣ୍ଟି ସବୁ ରେଡ଼ି କରିଦେଇଛୁ ତ?
ମୁଁ ରେଡ଼ି କରିଦେଇଛି।
ମୋ ଧନ।
ମାମୁଁ ଆସିଲେ ହେଲା।
ଆଉ କ'ଣ ଆଜି ହବ ସବୁ?
କୁମାର ପୂର୍ଣ୍ଣିମାରେ ଆଞ୍ଜୁଳି ଟେକା, ଚାନ୍ଦ ପୂଜା।
ଆଉ କୋଉଠି ଆଣ୍ଟି ଚାନ୍ଦ ତ କାହିଁ ଯୋଉ କାହିଁକି ଯୋଉ ଇଏ ତ ଦେଖାଯାଉନାହାନ୍ତି ସକାଳୁ ଯୋଉ ଆମେ ଆଞ୍ଜୁଳି ଟେକିଆ।
ଝିଅମାନଙ୍କର ଗୋଟେ ଇଏ। ବର୍ଷା ହେଇ ଆଜି ବର୍ଷା ପାଗ କରିଛି।
ଆମେ ପୁଣି ନ ଦେଖିଲେ କେମିତି କ'ଣ କରିବୁ?
ସେଇଟା ଠାକୁରଙ୍କୁ ଡାକି ଚଳିବ ଆଉ। ବର୍ଷା ପାଗ ହେଇଥିବାରୁ ଆଜି କିଛି।
ଆଉ ମାମି ଆଣ୍ଟି?
ମାମି ଆଣ୍ଟି ଶୋଇଛନ୍ତି।
ଆଚ୍ଛା।
ମାମା କଣ କରୁଥିଲା?
ତ ଭିଉଅର୍ସ, ଆପଣମାନେ ଦେଖିଲେ ମୁଁ ଆସିକି ପହଞ୍ଚି ଯାଇଛି। ଏବେ ହେଲାଣି ଟାଇମ୍ 5ଟା। ମୋ ଆଣ୍ଟି ଘରେ ମୁଁ ଆସି ପହଞ୍ଚି ଯାଇଛି। ଆଉ କିଛି ସମୟ ପରେ ଆମମାନଙ୍କ ଆଞ୍ଜୁଳି ଟେକା ଆରମ୍ଭ ହେବ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି।
ମୁହଁଟା ଇଏ କରୁଛି। କଣ କମ ବର୍ଷା?
ତ ଭିଉଅର୍ସ, ଆମେମାନେ ବି ରେଡ଼ି ହେଇଗଲୁ କୁମାର ପୂର୍ଣ୍ଣିମାରେ ଆଞ୍ଜୁଳି ଟେକିବା ପାଇଁ।
ଯାଅ, ଇଏ ଡାକିଲାଣି, ତୋ ମାମୁଁ ଡାକିଲାଣି।
ଦେଖନ୍ତୁ ସବୁ କୁମାରୀ ମାନେ କେମିତି ବସିଛନ୍ତି।
ଧନୁ ଡାକୁଥିଲା।
ଚାଲନ୍ତୁ, ଆଣ୍ଟି ଡାକିଲାଣି, ଆଗକୁ ବଢିବା।
ଏଇ ହେଇଯିବ।
ହଁ, ଏଠି ଭଲ ଲାଇଟ୍ ଅଛି।
ହଁ, ଯା।
ମାମା, ମାମା କଣ କହିଲେ ବାରଣ୍ଡାରେ କରିବାକୁ।
ବର୍ଷା ହଉନି?
ସେଇଠି ନ କରି ଏଇଠି କରିଦେଇଥିଲେ ଭଲ ହେଇଥାନ୍ତା। ପୂର୍ବ ପଟିଆ ଏଠି ଚଉରା ଅଛି, ଏଇଠି।
ବର୍ଷା ହଉଛି ଟି?
ନା, ଏଇ ଚାନ୍ଦ ପୂଜିବ।